ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ବ୍ଲଗ୍ଟି ମର୍ଣ୍ଣିଂରେ ଷ୍ଟାର୍ଟ କରିବା। ମୁଁ ତ ଏବେ ରେଡ଼ି ହେଇଯାଇଛି, ନୂଆ ଶାଢ଼ୀଟା ପିନ୍ଧିଛି। ଆଉ ପୁଅ କ'ଣ ପିନ୍ଧିଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା ତଳେ କ'ଣ ସବୁ ହେଉଛି। ହଁ, ମୋତେ ତ ସମସ୍ତେ କର। ଲଡୁ ବାବା ମୋର ନୂଆ ଡ୍ରେସ୍ ପିନ୍ଧିଛି। ନାନୀ ତାକୁ ପୂଜା କରିସାରିଲାଣି। ସମସ୍ତଙ୍କୁ ଏବେ ସେ ନମସ୍କାର କରୁଛି। ସିଏ କ'ଣ ମୁଣ୍ଡିଆ ମାରେ, ସେମିତି ନାହିଁ, ମୁଣ୍ଡିଆ ମାରେ। ସେ କେମିତି ବାଳୁଙ୍ଗାମି କରୁଛି। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ସେମିତି ନାହିଁ। ନାଇଁ ନାଇଁ, ଖାଇନୁ ଖାଇନୁ। ତ ସକାଳୁ ସକାଳୁ ପିଠା ସରିଛି। ପୁଅକୁ ଏବେ ପିଠା ଖୁଆଇଥିଲି, ସିଏ ତ ତାର ଖେଳିବାରେ ବ୍ୟସ୍ତ। ଆଉ ଏ ତ ହେଉଛି ପୁର ପିଠା ହେଇଛି। ଆଉ ବୋଉ ଏପଟେ ରେଡ଼ି କରିଛନ୍ତି। ଦେଖନ୍ତୁ, ଆମର ଗୋଟେ ହୁଏ ସ୍ପେଶାଲ ଲଙ୍କା ପିଠା। ଏ ଡାଇବେଟିସ୍ ଲୋକ ଖାଇବେ। ହଁ, ବହୁତ ଟେଷ୍ଟି ଲାଗେ। ଯାହାକୁ ଭଲ ଲାଗିବନି ମିଠା ପିଠାଟା, ତ ଏଇଟା ହିଁ ଖାଇବେ। ତ ରେଡ଼ି ହେଇଛି ଏପଟେ, ଏପଟେ ପୁର ପିଠା। ଏଇ ଦୁଇ ପ୍ରକାର ପିଠା ଆଜି ହେଇଛି ହଳଦୀ ପତ୍ରରେ। କ'ଣ କହିଲା ନାନୀ? ତ ଏପଟେ କେତେ ଗୁଡ଼ାଏ ପିଠା କରିକି ବୋଉ ରଖିଦେଇଛନ୍ତି। ଯେତେ ପିଠାପଣା ଯାହା ବି, ଚା ଟିକେ ନ ସକାଳୁ ମୁଁ ଆସି ଚା ତ ସମସ୍ତେ ପିଇ ସାରିଛନ୍ତି, ଲାଷ୍ଟକୁ ରହିଲି ପିଇବି।
ସମସ୍ତଙ୍କୁ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ଏଇଟା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ପ୍ରଭୁ।
ମହାପ୍ରଭୁ ଆମର ନୂଆ ବସ୍ତ୍ର ପିନ୍ଧିଛନ୍ତି ଆଜି। ମାଆଙ୍କୁ ବି ପିନ୍ଧା ଯାଇଛି ନୂଆ ବସ୍ତ୍ର। ଅଷ୍ଟମୀରେ ଆମର ବରା ଆସିକି ପହଞ୍ଚିଲା, ଖୁଡ଼ି ଦେଇଛନ୍ତି ଇଟିଲି ପିଠାକୁ ବରା। ବଢ଼ିଆ ହେଇଛି ବରା। ତ ସେପଟୁ ସବୁ କାମ ସରିଲା, ଏପଟେ ସ୍ୱାମୀ ବନାଉଛନ୍ତି ଚିକେନ। କାହିଁ ଖାଇଦଉନ ପିଠା? ଆଉ କ'ଣ ତରକାରୀ ଦରକାର ଥିଲା? କହିଲେ ବନେଇଦେବେ। ମୁଁ ସବୁ ଜିନିଷ ରେଡ଼ି କରିଦେଇଛି, ମସଲା ମସଲା। ଏବେ ରୋଷେଇ କରୁଛନ୍ତି। ମୁଁ ଚାଲିଲି ଦେଖିବି ସେପଟେ କ'ଣ ହେବ। ପାଣି ବି ରଖିଛି। ଲୁଣ ପକେଇବନି ଆଉ। ସାଙ୍ଗମାନେ, ଆଜି ଅଷ୍ଟମୀରେ ଚିକେନ୍ ସ୍ପେଶାଲ। ତ ଚିକେନ୍ ହେଉଛି, ମୁଁ ଆଜି କରିବିନି, ଆଜି ସ୍ୱାମୀଙ୍କ ହାତ ରନ୍ଧା। ସବୁ ଜିନିଷ ରେଡ଼ି ହେଇଯାଇଛି, ସେ ଚିକେନ୍ କରିବେ। ମୁଁ ଚାଲିଲି ସେପଟେ ଯାହା କାମ ଅଛି। ସାଙ୍ଗମାନେ, ସେପଟେ ଯେହେତୁ ସ୍ୱାମୀ ମୋର ହେଲ୍ପ କଲେ ରୋଷେଇ କରିବାରେ, ଏପଟେ ଟିକେ ମୁଁ ଘର ଧୁଆଧୁଇ କରିଦେଲି, ଯେହେତୁ କାଲି ମାର୍ଗଶିର ମାସ ଗୁରୁବାର ଅଛି। ଏପଟୁ କାମ ସରିଲା, ଚାଲନ୍ତୁ ଯିବା ତଳେ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଚିକେନ୍ ହେଇଛି ଆଉ ପିଠା, ତା ସହିତ ଆଉ କ'ଣ ହେବ କି କ'ଣ। ଚିକେନ୍ ପୁରା ରେଡ଼ି। କହୁଛି ଆଉ ପାଣି ମାରିଦେବା, ଟିକେ ଝୋଳ କମେଇଦେବା। ହଁ, ସମସ୍ତେ ଖାଇବେ। ଲଡୁ ବାବା ପାଇଁ ଏବେ ଖାଇବା ରେଡ଼ି ହେଇଗଲା। ସେ ଏବେ ଖାଇବ, ଖାଇନି ସକାଳୁ, ଖେଳ ଚାଲିଛି ତାର। ତ ଚିକେନ୍, ଭାତ, ଡାଲି। ସେ ଚିକେନ୍ ହେଲେ ବି ତା ପାଇଁ ଟିକେ ଡାଲି ହୁଏ ନା, ପେଟ କାଳେ ଖରାପ ହେଇଯିବ, ଛୋଟ ପିଲା। ତା ସହିତ ଆଚାର। ଆମେ ସମସ୍ତେ ଏବେ ଖାଇବାକୁ ବସିଲୁ ବାରିପଟେ। ଗୁରୁବାର ପାଇଁ ଘର ଭିତରକୁ ଆମିଷ ଯାଇନି। କେହି ଚାହୁଁନାହାନ୍ତି, ଖାଇ ଚାଲିଛନ୍ତି। ମୋବାଇଲ କି ଆଉ କେହି ଚାହିଁବାର ନାହିଁ। ହଉ, ଏନ୍ଜୟ ଏନ୍ଜୟ। ମୁଁ ବି ବସିଲି ଏଠି ଖାଇବା ପାଇଁ।